28 ଫେବୃଆରୀ ସକାଳ 9:52, ଖାମେନେଇଙ୍କ ମୃତ୍ୟୁକୁ ବାକି ଥାଏ ଆଉ କିଛି ସମୟ। ହଠାତ୍ ପ୍ରତ୍ୟେକ ଇରାନୀଙ୍କ ଫୋନକୁ ଆସେ ଏକ ମେସେଜ୍, ଆଉ ତାହା ବି ସେମାନଙ୍କର ସବୁଠୁ ଭରସାଯୋଗ୍ୟ ଆପ୍ ବଡେସାବା କ୍ୟାଲେଣ୍ଡରରେ, ଯାହାକୁ ନେଇ ସମସ୍ତଙ୍କର ଚିନ୍ତା ବଢ଼େ। କାରଣ ସେହି ଆପ୍ରେ କେବଳ ନମାଜ ପଢ଼ିବା ସମୟ ପୂର୍ବର ରିମାଇଣ୍ଡର ମେସେଜ୍ ଆସିଥାଏ, ନଚେତ୍ କୌଣସି ପର୍ବ ପୂର୍ବରୁ ଏମିତି ମେସେଜ୍ ଆସେ। ହେଲେ ନା ସେ ସମୟରେ ନମାଜ ପଢ଼ିବାର ଥିଲା, ନା କୌଣସି ପର୍ବ ଥିଲା। ମେସେଜରେ ଲେଖାଥିଲା, "ହେଲ୍ପ ହାଜ୍ ଆରାଇଭ୍ଡ।" ପୁଣି ଆଉ ଏକ ମେସେଜ 10ଟାରେ ଆସିଥିଲା, ଯେଉଁଥିରେ ଇରାନର ସେନା ସହ ଯୋଡ଼ି ହୋଇଥିବା ଲୋକଙ୍କୁ ଏକ ସର୍ତ୍ତରେ କ୍ଷମା କରିବାକୁ କୁହାଯାଇଥିଲା। ଇରାନର ସରକାରଙ୍କୁ ଇରାନର ନିରୀହ ଲୋକଙ୍କ ଉପରେ ଅତ୍ୟାଚାରକୁ ନେଇ କ୍ଷମା କରିବା ସହ ତାଙ୍କର ମୂଲ୍ୟ ଦେବାକୁ ପଡ଼ିବ। ଯିଏ ନିଜ ଦେଶକୁ ବଞ୍ଚାଇବ, ତାକୁ ରାଜକ୍ଷମା ଦିଆଯିବ ବୋଲି ମେସେଜରେ କୁହାଯାଇଥିଲା। ଏହି ମେସେଜ ଇସଲାମିକ ଲୋକଙ୍କର ସବୁଠୁ ଭରସାଯୋଗ୍ୟ ଆପ୍ରେ ଆସିଥିଲା। ପ୍ରତିଦିନ ନମାଜ ପାଠ ସମୟ ପୂର୍ବରୁ ଏଥିରେ ରିମାଇଣ୍ଡର ଆସିଥାଏ। ହେଲେ ଏହି ଆପ୍ରେ ଏମିତି ମେସେଜ ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପରେ ଏକ ରିପୋର୍ଟରୁ ଜଣାପଡ଼ିଥିଲା, ଇସଲାମିକ ଲୋକଙ୍କ ଭରସାଯୋଗ୍ୟ ଏହି ଆପ୍କୁ ହ୍ୟାକ୍ କରାଯାଇଥିଲା ଏବଂ ଏହିଥିରେ ସମସ୍ତଙ୍କୁ ନିଜ ସରକାରଙ୍କ ବିରୋଧରେ ମେସେଜ ଯାଇଥିଲା। ହେଲେ ଏହି ମେସେଜ ପଛରେ କିଏ ଥିଲା, ତାହା ପ୍ରକୃତ ପ୍ରମାଣ ସହ ସ୍ପଷ୍ଟ ହୋଇପାରିନି। ହେଲେ କୁହାଯାଉଛି, ଇସ୍ରାଏଲ ଏପରି ସାଇବର ଆଟାକ୍ କରିଥାଇପାରେ, କାରଣ ଏହି ମେସେଜ ସେହି ସମୟରେ ଆସିଥିଲା ଯେଉଁ ସମୟରେ ଇରାନର ଖାମେନେଇଙ୍କ ଉପରେ ଟାର୍ଗେଟ କରାଯାଇଥିଲା ଆଉ ତାଙ୍କର ତାପରେ ଜୀବନ ମଧ୍ୟ ଚାଲିଯାଇଥିଲା। ଏହି ଆପ୍ ଇରାନରୁ ଅଧିକରୁ ଅଧିକ ଲୋକଙ୍କ ଫୋନ୍ରେ ଥିଲା। ସେଥିପାଇଁ ଇସ୍ରାଏଲ ଇରାନୀ ଲୋକଙ୍କ ମନରେ ସେମାନଙ୍କ ସରକାରଙ୍କ ପ୍ରତି ଏମିତି ଘୃଣ୍ୟ ମନୋଭାବ ଆଣିବା ସହ ସେମାନଙ୍କୁ ସରକାରୀ ବିରୋଧୀ କରିବା ପାଇଁ ଏମିତି ଚକ୍ରାନ୍ତ କରିଥିବା କୁହାଯାଉଛି। ଏହାଛଡ଼ା ଇସ୍ରାଏଲ ISNA, IRNA ଭଳି ବଡ଼ ମିଡିଆ ଅନୁଷ୍ଠାନ ଉପରେ ମଧ୍ୟ ସାଇବର ଆଟାକ୍ କରିସାରିଛି। ତେବେ ଏହା କରିବା ଦ୍ୱାରା ଇସ୍ରାଏଲ ଇରାନୀ ଲୋକଙ୍କୁ ସରକାର ବିରୋଧୀ କରିବାରେ କେତେ ସଫଳ ହୋଇଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। Bureau report, Argus digital.